ଯେଉଁ ବେସର ପାଣି ରଖିଥିଲି ତାକୁ ଦେଇଦେବି। ଆମ ଶୁଖୁଆ ବେସର ରେଡ଼ି। ତାକୁ ପୁରା ପୋଡ଼ପୋଡ଼ିଆ କରିକି ଚାଲି ଆସୁଛି, ମନଟା ପୁରା ମାନେ ଖୁସି ହେଇଯାଏ ଏ ଯେଉଁ ଗ୍ରିନେରୀ ଗ୍ରିନେରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଦେଖନ୍ତୁ କିଏ ତ ଆଜି ସ୍କୁଲ ଯାଇନି। ସ୍କୁଲ ଯାଇନୁ?
ସ୍କୁଲ ଯାଇନି, ସ୍କୁଲ ବା ଆଇଲିଣି।
ଆଜି କ'ଣ ଥିଲା?
Teachers day.
ତ ସମସ୍ତଙ୍କୁ ହାପି ଟିଚର୍ସ ଡେ। କ'ଣ?
କୋଉ ସାର୍ ମିସ୍ ଦେଖୁଥିବେ ତାଙ୍କୁ ବି।
ହଁ, ସାର୍ ମିସ୍ ଦେଖୁଥିବେ। ତ ପିଲାମାନେ ଜଲ୍ଦି ଆଜି ଯାଇକି ସ୍କୁଲ ପଳେଇ ଆସିଲେଣି, କାହିଁକିନା ଟିଚର୍ସ ଡେ ଆଜି। ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲେ। ଆଉ ସେଥିପାଇଁ ଘରେ ଚାଲିଛି ତାଙ୍କର ରୋଳା। ଆଉ ସାହୁ ବାବୁଙ୍କୁ ଆଜିକି ଯିବାର ହେଇଗଲାଣି 3 ଦିନ। 3 ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସେ ନଥିଲା ବେଳେ କିଛି କହିବାକୁ କି କିଛି କରିବାକୁ ଇଚ୍ଛା ହେଉନି। ତାପରେ ବି ଦାନ୍ତ ଉପାଡ଼ା ଯେଉଁ ହେଇଛି, ଟିକେ ପେନ୍ କମିଛି। ଆଜିକି ହେଇଗଲା ଦାନ୍ତ ଉପାଡ଼ିବାର 5 ଦିନ। ଆଉ ଭିତରେ କିନ୍ତୁ ଷ୍ଟିଚ୍ଟା ଅଛି। ଆଉ ଏଇ ଭିତରକୁ ଆଉ ସେମିତି କ୍ଲିଅରରେ ଦିଶୁନି, ଟର୍ଚ୍ଚ ଲଗେଇଲେ ଜଣାପଡ଼ିବ। ଆଉ ମାନେ ସେଇଟା ଖୋଲା ହେଇନି, ଖୋଲା ହେଲା ପରେ ଯାଇକି ଯାହା ଟିକେ ଖାଇଲା ପିଲା ବେଳକୁ ବାକି ଟିକେ ଟ୍ରବୁଲ୍ ହେଉଛି। ଆଉ ତା ଭିତରେ ମୋର ବି ରୋଷେଇ ଆରମ୍ଭ ହେଇଯାଇଛି। ପିଲାମାନେ ଏଠି ବସିକି ଖେଳୁଛନ୍ତି, ସେ ତାଙ୍କର ଖେଳୁଥାନ୍ତୁ, ଆଉ ମୋ କାମରେ ମୁଁ ଲାଗିଯିବି। ଜଲ୍ଦି ପଳେଇ ଆସିଲେଣି ସ୍କୁଲ, ମାନେ ଟିକେ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ଖାଇବେ। ଆଉ ଚାଲନ୍ତୁ ଦେଖାଉଛି ଆଜି କ'ଣ ହେଇଛି। ଅଧା ଅଧି ରୋଷେଇ ସାରିଲେଣି, କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇବି। ତ ଏଠି ଡାଲମା କରିଦେଇଛି, ମୁଗ ଯାଇ ଡାଲମା, ଆଳୁ, ବାଇଗଣ, ଅମୃତଭଣ୍ଡା ଆଉ ସାରୁ ପକେଇକି। ତ ଗରମା ଗରମ ଡାଲମା ଆମର ରେଡ଼ି। ଆଉ ତା ସହିତ ଏଠି କୋବି ଛିଞ୍ଚେଡ଼ା ବସେଇଥିଲି। ତ ଆଜି ଯେହେତୁ ଗୁରୁବାର, ଆମେ ତ ଭେଜ୍ ଖାଇବୁ। ଆଉ ତା ସହିତ ଆଜି ମରୁଆ ଶୁଖୁଆ ଭାଜିବି ବି, କିନ୍ତୁ ଆମେ ଖାଇବୁନି, ବାପା ଖାଇବେ। ଆଉ ପିଲାମାନେ ତ ଶୁଖୁଆ ଖାଉନାହାନ୍ତି, ତାଙ୍କ ପାଇଁ ଆଳୁ ସିଝେଇ ଦେଇଥିଲି ଆଉ ରଖିଛି। ଯଦି ଆଳୁ ସିଝା ଖାଇବେ ଖାଇବେ, ନହେଲେ ନାହିଁ କୋବି ଛିଞ୍ଚଡ଼ା ଡାଲମା ସେ ଲଗେଇ ସେ ଖାଇବେ। ତାପରେ ଦେଖନ୍ତୁ, ଏଇଟା ରହିଲା ଆମର ମରୁଆ ଶୁଖୁଆ, ତାକୁ ଟିକେ ବେସର କରାହେବ, ବାପା ଖାଇବେ। ଆଉ କ୍ଷୀର ସିଝେଇଥିଲି ଯେ ହେଇଗଲାଣି। ଆଜି ଇଣ୍ଡକ୍ସନ୍ଟା ମୋତେ ଧୋକା ଦେଇଦେଲା, ମାନେ ଏତେ ହଇରାଣ ହେଲି। ଇଣ୍ଡକ୍ସନ୍ଟା କ'ଣ ହେଲା କି ଜାଣି ଚାଲିଲାନି। ଆଉ ମାନୁଆଲରେ ଏଇଟା 1000 ରହିବା କଥା, ମାନେ 1000 ରହିବା କଥା, କିନ୍ତୁ 1900 ଦିଶୁଛି। ମାନେ ହଁ ହେଲା, ତାକୁ ରାଗିକି କଚିଦେଲି। ବୋଉ କହୁଛନ୍ତି ହେଲା, ତାକୁ ରାଗିକି ଗୋଟେ ଥର କଚିଦେଲି, ତାପରେ ଚାଲିଲା। ମୁଁ କହିଲି ହେଇଯାଉ, ଭାତଟା ହେଇଯାଉ, ତମେ ପାଣି ଆଣ ହାରି, ପାଣି ଆଣ ହାରି, ତା ପଛକୁ ସିଝେଇ ଦେବା ହେଲା। ତ ସେ ତାର ଭାତ ବସି ଯାଇଛି। ଇଣ୍ଡକ୍ସନ୍ ଯାହା ଯେମିତି ହଉ ପଛେ ଚାଲିଲା। ଆଉ ତାକୁ ଭାତ ବସେଇ ଦେଇଛି। ଆଉ ଏପଟେ ଚାଲିଲି ଶୁଖୁଆ ଭାଜିଦେବି। ଆଉ ଆମର ତ ହେଇଗଲାଣି ଡାଲମା, କୋବି ଛିଞ୍ଚଡ଼ା, ଖାଲି ଶୁଖୁଆ ଭାଜିଦେଲି, କାମ ସରିଲା। କ୍ଷୀର ବି ସିଝିଗଲାଣି। ଆଉ ପିଲାମାନେ ଗାଧେଇବେ, ଖାଇବେ, ଆଉ କିଛି କାମ ନାହିଁ। ଆଜି ଖରା ବହୁତ ବଢ଼ିଆ ହେଇଛି। ଖରା ଆଜି ବଢ଼ିଆ ହେଇଛି। ଲୁଗାପଟା ଏଠି ତଳେ ଏତକ ଶୁଖେଇଛି, ଛାତ ଉପରେ ବି ଗନ୍ଥା ବାରୁସା ହେରିକା ସବୁ ନେଇକି ଶୁଖେଇ ଦେଇଛି। କହିଲି ନାଇଁ, ପାଗ ଭଲ ଦେଇଛି, ସଫାସଫି କରିକି ଯୋଡ଼େ ଯୋଡ଼େ ଶୁଖେଇଦେବା। ଆଉ ଆକାଶ ପୁରା ନେଳିଆ ନେଳିଆ ଦିଶୁଛି। ଗୋଟେ ରହିଛି ଆମର ଏଇଟା ଖାରପାଣିଆ ଶୁଖୁଆଟା, ଆଉ ଏଇଟା ମରୁଆ ଶୁଖୁଆ ଛୋଟ ଛୋଟ କରି କାଟି ଦେଇଛନ୍ତି ସବୁ। ଆଉ ତା ପାଇଁ ରହିଛି ବେସର। ବେସରରେ ଆଜି ଆମ୍ବୁଲ ଦେଇଛି, ଆମ୍ବୁଲ ପକେଇକି ଆଜି ମରୁଆ ଶୁଖୁଆ ବେସର ହେବ। ବାପାଙ୍କର ଡିମାଣ୍ଡ, ବାପା କହିଛନ୍ତି ଖାଇବେ ଆମ୍ବୁଲ ଦିଆ ମରୁଆ ଶୁଖୁଆ ବେସର। ତାଙ୍କ ପାଇଁ ବନେଇଦେବା, ଆମ ପାଇଁ ସାଧା ସିଧା। ପିଲାମାନେ ଯଦି ଖାଇବେ ଅଣ୍ଡା ତାଙ୍କ ପାଇଁ ଭାଜିବି, ନହେଲେ ନାହିଁ ଆଳୁ ସିଝା ଅଛି, ନହେଲେ ସେ କୋବି ଛିଞ୍ଚଡ଼ା ଲଗେଇ ଖାଇଦେବେ। ପିଲାମାନଙ୍କର ସେମିତି କିଛି ଇଏ ନାହିଁ, ଯାହା ଦେଲେ ସେ ଖାଉଛନ୍ତି। ଏପଟେ ଏବେ ରେଡ଼ି ହେଇଗଲା ଆମର କୋବି ଛିଞ୍ଚଡ଼ା। ଆଉ ଶୁଖୁଆ ବି ଭାଜିକି ଏଠି ରଖିଦେଲେଣି, ପୁରା ଲାଲ ଲାଲ ହେଇକି ଭଜା ହେଇଛି। ଆଉ ତା ସହିତ ତେଲ ବି ଗରମ କରିଦେଲେଣି। ସୋରିଷ ଦେବା। ଆଉ ଯେଉଁ ବେସର ପାଣି ରଖିଥିଲି ତାକୁ ଦେଇଦେବା। ଆମ୍ବୁଲ ଦିଆ ଆଜି ଖାଇବେ ବାପା।
ମରୁଆ ଶୁଖୁଆ ବେସର ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ଏଥିରେ ତ ଲୁଣ ପଡ଼ିବନି, ଖାଲି ହଳଦୀ। ବାସ୍, ରେଡ଼ି ହେଇଗଲା। ବେସର ପାଣି ମରିବା ପରେ ଶୁଖୁଆ ପଡ଼ିବ, ଲେଉଟା ହେବ, କଢ଼ା ହେବ, ଆମର ରେଡ଼ି ହେଇଯିବ ମରୁଆ ଶୁଖୁଆ, ଆମ୍ବୁଲ ଦିଆ ମରୁଆ ଶୁଖୁଆ ବେସର। ଆଉ ତ ଫାଇନାଲି ରୋଷେଇବାସ ପୁରା ଶେଷ। ଚାଲନ୍ତୁ ଦେଖିବି ଶୁଖୁଆ ବେସର କେମିତି କ'ଣ ହେଇଛି ବୋଲି। ଆଉ ଖରା ତ ପ୍ରବଳ ହେଉଛି। ଆଉ ଏବେ ଚାଲିଲି ମୁଁ ଟିକେ ଛାତ ଉପରକୁ ଯିବି। ତ ଚାଲନ୍ତୁ ଆଗ ଦେଖିବି ଶୁଖୁଆ ବେସର କେମିତି ହେଇଛି। ଦେଖନ୍ତୁ, ଆମ ଶୁଖୁଆ ବେସର ରେଡ଼ି। ତାକୁ ପୁରା ପୋଡ଼ପୋଡ଼ିଆ କରି କରିଛି। ବାସ୍ନା ତ ବଢ଼ିଆ ହେଇଛି, ଯେଉଁ ଆମ୍ବୁଲ ପଡ଼ୁଛି ବାସ୍ନା ବଢ଼ିଆ ହେଇଛି। ଆଉ ଏପଟେ କୋବି ଛିଞ୍ଚଡ଼ା ବି ଖାଲି କରିଦେଇଛି, କଡ଼େଇ ହେରିକା। ଆଉ ଡାଲମା। ଆଜିର ଆଇଟମ୍ ହେଉଛି ଏତିକି। କ୍ଷୀର ସିଝେଇ ଦେଇଥିଲି, ଚାଲି ତାକୁ ରଖିକି ଟିକେ ଛାତ ଉପରକୁ ଯିବି। ତ ବୋଉଙ୍କ ପାଇଁ ଇଟିଲି ଯୋଡ଼େ ଆଉ ବରାଟେ ସୁଜି ରଖିଛି, ସେ ତାଙ୍କର ଖାଇଦେବେ। ବୋଉ, ଏଇଠି ରହିଛି ଯେଉଁ ଇଏ ସୋଫା ଉପରେ ଇଟିଲି ହେରିକା ଖାଇଦେବ। ଖରା ତ ଆଜି ପୁରା ମସ୍ତ ଅଛି। ଚିକି, ହଁ, ଇଏ ଦି ଭାଇ ଖରାରେ ବସିକି ବାଟି ଖେଳୁଛନ୍ତି। ହଉ, ମୁଁ ଚାଲିଲି ଛାତ ଉପରକୁ ଚାଲିଲି। ତ ଆଗକୁ ଅଛି ମହାଳୟା ଶ୍ରାଦ୍ଧ ଯୋଉ ଆଜିଠୁ, ସେଇଥିପାଇଁ ଟିକେ ସଫାସଫି କରିଦେଉଛି। ଆହୁରି ମାସେ ତ ଅଛି, ଟିକେ ସଫାସଫି କରିକି ରଖିଦେଉଛି। ଆଉ ଛାତ ଉପରେ ପଡ଼ିଛି, ତଳେ ହେତକ ପଡ଼ିଛି, ଗୋଟେ ଗନ୍ଥା ଗୋଟେ ବେଡ଼ସିଟ୍ ଏମିତି କରିକି ଯାହାହେଲେ ଏକୁଟିଆକୁ ପାରୁନି ନା, ଯେତେ ୱାସିଂ ମେସିନ୍ରେ ପକେଇଲେ କ'ଣ ହେଲା। ଆଉ ଶୁଖିଗଲାଣି, ଝାଳେଇକି ହେଇଛି। ଆଉ ତାକୁ ଟିକେ ଲେଉଟା ଲେଉଟି କରିଦେଲେ ସେ ପୁରା ଶୁଖିଯିବ। ତାର ସବୁ ଲେଉଟା ଲେଉଟି କରିଦେଲି ଗନ୍ଥାଟା। ଏପଟେ ଦେଖନ୍ତୁ କେମିତି ଝାଳେଇକି ଓଦା ହେଇକି ଅଛି। ତ ଏପଟୁ ନେଇକି ସେପଟେ ଶୁଖେଇଦେଲି। ପୁଅର ଏଠି ଜୋତା ଯୋଡ଼େ ଶୁଖୁଛି, ଗଣେଶ ପୂଜା ଅଛି ଯେଉଁ ପିନ୍ଧିକି ଯିବ ବୋଲି। ଆଉ ଆମ ଛାତରୁ ଭିଉ ଦେଖନ୍ତୁ। ଆପଣମାନେ ତ ଇନଷ୍ଟା ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେ ତ ଦେଖିଥିବେ ଆମ ଛାତ, ଆଉ ବହୁତ ବଡ଼ ଛାତଟେ। ଏପଟେ ମୁଁ ଏଇଠି ଏଇପଟେ ଏଇଠି ଭିଡ଼ିଓ କରେ, ନଚେତ୍ ସେପଟେ, ଆଉ ନଚେତ୍ ଏଇଠି ଆମର ଯେଉଁ ପିଜୁଳି ଗଛ ଏଇ ସାମ୍ନାରେ ଠିଆ ହେଇକି ଭିଡ଼ିଓ କରେ, ନଚେତ୍ ଏପଟେ। ତ ଆଉ ଏପଟେ ବି ବେଳେବେଳେ ଦେଖିଥିବେ। ତ ଏମିତି ଆଉ ତ ଆମ ଛାତ ଉପରକୁ ଆସିଲେ ନା ଉପରବେଳା ଟାଇମ୍ ମୁଁ ଯେଉଁ ଚାଲିବାକୁ ଆସୁଛି, ମନଟା ପୁରା ମାନେ ଖୁସି ହେଇଯାଏ। ଏ ଯେଉଁ ଗ୍ରିନେରୀ ଦେଖିକି। ସେଇଟା ଦେଖନ୍ତୁ, ଗୋଟେ ମୁଣ୍ଡିଆଟେ ଆମ ଘର ପାଖରେ। ତ ଏମିତି କଥା ଆଉ। ତ ଚାଲନ୍ତୁ ତଳକୁ ଯିବା ଏଥର। ମୋ ଖାଇବା ତ ରେଡ଼ି ହେଇଯାଇଥିଲା, ଏବେ ବସି ପଡ଼ିଲୁଣି ମା ଛୁଆ। ଶୁଖୁଆ ଆଣିନୁ, ଶୁଖୁଆ ସେମାନେ ତ ଖାଇବେନି। ପକା ହେଉଛୁ ଆ ସାନ କ'ଣ ଟାବଲେଟ୍ ଏଠି ଥୁଆ ହବ ତ ସେ ଆଗୁଆ ସିଟ୍ ଜଗି ସାରିଲାଣି। ଆଉ କ'ଣ ଏଇଟା ଆଚାର, ତ ଏଇଟା ଆଚାର, କୋବି ଛିଞ୍ଚଡ଼ା, ମିକ୍ସଚର ପିଆଜ ଆଉ ଡାଲମାକୁ ଭାତ। ଆଉ କ'ଣ ଆଜିର ଖାଇବା ହେଉଛି ଏତିକି ନର୍ମାଲି, କିନ୍ତୁ ବହୁତ ବଢ଼ିଆ। ବୁଲେଇ ଦେବି? ଖଟା ଖାଇବ? ମୋ ସାନ ପୁଅର ଆଚାର ଭାରି ପ୍ରିୟ। ମୁଁ ଭାତ ଖୁଆଇଦେବି, ତୁ ଆଚାର ଚାଟିବୁ, ହେଲା? ନାଇଁ, ଆମ୍ବ ଆଚାର ଗୋଟେ ଥିଲା ଯେ ମା ବୋଧେ ଖାଇଛନ୍ତି କ'ଣ। ହଉ ହଉ, ଖା। ବାବା ଆସିଲେ ଆଉ ଆଣିବା। ଷ୍ଟାର୍ଟ ହେଇଗଲା। ଆଉ ଚାଲ, ଖରା ଆମର ଏପଟେ ବି ପ୍ରବଳ ପ୍ରବଳ, ଅତି ପ୍ରବଳ ଯେଉଁଟା କହନ୍ତି। ଆଉ ଖୁଆଇ ଦିଆକି ଛୁଆଙ୍କୁ। ଆଚାର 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 ଟିକେ ଚାଟି ଦେ, ମୋ ହାତରୁ ବହିଗଲା ବହିଗଲା। ଓହୋ, କେମିତି ଲାଗିଲା? ଟିକେ ଟାକରା ମାରିଦେବୁ, ଟାକରା ଟାକରା ଟାକରା। ଇଏ ମାରିଲାଣି ଟାକରା। ହଉ ଖା, ଦେଖିବା କେମିତି ଲାଗୁଛି କୋବି ଛିଞ୍ଚଡ଼ାକୁ ଡାଲମା। ତ ମୋର ଭାରି ଭଲ। ଭାତ। ଆଜି ଡାଲମାରେ ନା ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିକି ବଘାରିକି କରିଛି। ବାସ୍ନା ଯେମିତି ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଲାଗୁଛି। ଚାଲୁ, ଯୋଡ଼ି ଯୋଡ଼ି ଖାଇଦେଇକି ରେଷ୍ଟ ନେବୁ, ଆଉ କିଛି କାମ ନାହିଁ। ଯାଇକି ଉପର ବେଳା ରୁଟି ଯୋଡ଼ି, ଡାଲମା ଆଉ କୋବି ଛିଞ୍ଚଡ଼ା କରିଦେଇଛି, ବହୁତ କିଣା ରହିଯିବ। ଆଉ ଖାଲି ରୁଟି କରିବୁ, ପିଲାଙ୍କୁ ପାଠ ପଢ଼ାଇକି ଖାଇକି ଶୋଇବା କଥା। ଆଉ